ସଂସ୍ଥା ବିବାଦରେ ବଳି ପଡ଼ିଲେ ଶ୍ରମିକ, ମିଳୁନି ବକେୟା ଦରମା। ଅଧାରେ ଅଟକିଛି ସରକାରୀ ଓ ରେଲୱେ ନିର୍ମାଣ କାର୍ଯ୍ୟ। ରାଉରକେଲା ସହରରେ କାର୍ଯ୍ୟ କରୁଥିବା ବିଇପିଏଲ୍ ଠିକା ସଂସ୍ଥାର ନିର୍ଦ୍ଦେଶକ ବିବାଦ ଯୋଗୁଁ ଶତାଧିକ କର୍ମଚାରୀ, ଶ୍ରମିକ ଓ 400ରୁ ଅଧିକ ସପ୍ଲାୟର୍ସ ବକେୟା ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି।
2013ରେ ଆମର କମ୍ପାନୀ ଯେତେବେଳେ ହେଲା, ତ କମ୍ପାନୀ ଗଢ଼ିଲା ପରେ ଆମେ କାମ କରି ଆସୁଛୁ। ଆଜିକି ଆମେ କାମ କରି ଆସିଲା ପରେ ଆମର ସବୁଦିନ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଆମର ଯେକୌଣସି କାମ ଫାଇନାଲ୍ କରିବା ପାଇଁ ପଇସା ଆସିଲେ ଆମେ ପଇସା ପାଇବୁ ବୋଲି ଆମକୁ ପ୍ରତିଶ୍ରୁତି ଦିଆଯାଉଥିଲା। ବର୍ତ୍ତମାନ 3-4 ମାସ ଆମର ପଇସା ଆମର ପେମେଣ୍ଟ ହୋଲ୍ଡ ହୋଇକି ରହିଛି, ପଇସା ପାଇପାରୁନୁ।
5 ମାସ ହେଲାଣି ପେମେଣ୍ଟ ମିଳୁନି। ଆଉ ଆମର କେମିତି ଚଳିବୁ, କେମିତି ଆମ ପିଲା ଛୁଆ ସଂସାର, ଆଉ ଏଇଭଳିଆ କଲେ ଆମେ କେମିତି ରହିବୁ? 5 ମାସ ଆମେ କମ୍ପାନୀ ଷ୍ଟାଫ୍ 150 ଖଣ୍ଡେ, ଆଉ ସିଏ 400 ଖଣ୍ଡେ ହେବେ। ଆଉ ପେମେଣ୍ଟଟା କେମିତି ପାଇବୁ ସେ ଅପେକ୍ଷା କରୁଛୁ।
କାମ ଏବେ ହେଉଛି ନା ନାହିଁ?
ନାଇଁ, କାମ ପୁରା ସବୁ ସାଇଡ଼୍ ବନ୍ଦ।
ବିଇପିଏଲ୍ ଠିକା ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ କମଲପଟ ଡାଲମିଆ ପଦ ଛାଡ଼ି ଦେଇଥିଲେ ମଧ୍ୟ ପୂର୍ବରୁ ତାଙ୍କ ନାମରେ ବ୍ୟାଙ୍କ ଜମାଖାତା ଥିବାରୁ ସେ ଚେକ୍ରେ ଦସ୍ତଖତ କରୁନଥିବା ଅନ୍ୟତମ ନିର୍ଦ୍ଦେଶକ ଏସ୍ ଏସ୍ ମହାପାତ୍ର ସୂଚନା ଦେଇଛନ୍ତି। ବିବାଦ ଯୋଗୁଁ ରାଉରକେଲା ସ୍ମାର୍ଟ ସିଟିର ପାନପୋଷ ଛକଠାରୁ ଉଦିତନଗର ରାସ୍ତା କାର୍ଯ୍ୟ ଅଧାରୁ ବନ୍ଦ ରହିଥିବା ବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଅଧାରୁ ବନ୍ଦ ରହିଛି।
2 महीना हो गया सर, मेरे को पेमेंट नहीं मिला है सर। मैं डेली पैदल आता हूँ, मैं स्कूटर में आता था सर, पेट्रोल का पैसा नहीं है सर मेरे पास। मैं डेली पैदल आता हूँ सर। मेरे पास 3 महीना हो जा रहा है सर। सर पेमेंट नहीं हो रहा सर, बहुत दिक्कत। और हम डेली आ रहे हैं, डेली सर, यहाँ से बैठ बैठ के हम डेली जा रहे हैं सर। पैदल आते हैं, पैदल जाते हैं सर। आज देगा सर, कल देगा सर, परसों मिलेगा सर, ऐसे बोल बोल कर सर अभी टाइम बीतते जा रहा है, मगर सर पेमेंट नहीं हो पा रहा है।
ବର୍ତ୍ତମାନ ସମସ୍ୟା ହେଇଛି କି ଆମର ଯେଉଁ ଡ୍ରାଇଭର ଅପରେଟର ଅଛନ୍ତି, ଆଉ ଆମର ଲେବର ଆଉ ଟୋଟାଲ୍ ସପ୍ଲାୟର, ଟୋଟାଲ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ କାମ ଚାଲିଛି ଆଉ ସବୁ କାମ ବନ୍ଦ ହେଇକି ପଡ଼ିଛି। ଆମର ଜଣେ ଡାଇରେକ୍ଟର ନାହାନ୍ତି, କିନ୍ତୁ ସେ ବ୍ୟାଙ୍କରେ ତାଙ୍କର ସିଗ୍ନେଟରୀ ଅଥରିଟି ରଖିଛନ୍ତି ଆଉ ସିଏ କୌଣସି ଚେକ୍ରେ ସାଇନ୍ ମାରୁନାହାନ୍ତି ଆଉ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ବିପିଏଲ୍ର ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ବନ୍ଦ। ଆମର ଗୋଟାଏ କମ୍ପାନୀ, ଅଲଗା କିଛି କମ୍ପାନୀ ନାହିଁ।
ତୁରନ୍ତ ବକେୟା ଦରମା ପ୍ରଦାନ କରାନଗଲେ ଶ୍ରମ ବିଭାଗରେ ଅଭିଯୋଗ କରିବା ପାଇଁ ଶ୍ରମିକ ଓ କର୍ମଚାରୀ ନିଷ୍ପତ୍ତି ନେଇଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।